ନିଶା ମ୍ୟାମ୍ ତ ବାହାରୁ ଦେଖିଲେ ଖରାପ, କିନ୍ତୁ ଭିତରୁ ଦେଖିଲେ ବହୁତ ଭଲ।
ନିଶା ମ୍ୟାମ୍ ବୋଧେ ଆପଣଙ୍କୁ ନିଶା କରେଇ ଦେଇଛନ୍ତି।
ନା, ନିଶା କରେଇ ନାହାନ୍ତି। ନା, ନିଶା କରେଇ ନାହାନ୍ତି। ମୁଁ ସେତିକି ତାଙ୍କ ସହିତ ମିଶିଲିଣି। ତାପରେ ମୁଁ ଆଉ ଗୋଟେ ପାର୍ଟିରେ ଥିଲି, ଯେତେବେଳେ ମ୍ୟାମ୍ଙ୍କର ଫୋନ୍ କଲା, ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ଥିଲି ସେ ପାର୍ଟି ନା, ମୁଁ କାହିଁକି କହିବି, କହିବିନି।
କୋଉ ପାର୍ଟିରେ ଥିଲେ?
ଥିଲି ସେ ପାର୍ଟିରେ, କିନ୍ତୁ ମୁଁ ଯାଇଛି, 2 ଦିନ ହେବ ମୁଁ ଯାଇଛି, କିନ୍ତୁ ରିହର୍ସାଲ୍ ତାଙ୍କର ଷ୍ଟାର୍ଟ ହେଇନଥିଲା। ତାଙ୍କର ଆଖଡ଼ା ପୂଜା ସରିଥିଲା, ରିହର୍ସାଲ୍ ଷ୍ଟାର୍ଟ ହେଇନଥିଲା। ତାପରେ ମୁଁ ପଳେଇ ଆସିଲି। ମୋର କୋଟି କୋଟି ଟଙ୍କା ଦରକାର ନାହିଁ, ମଣିଷ ଭଲ ହେଇଥିବା ଦରକାର। ମୋର ଯେତିକି ମନ୍ଥଲି ପେମେଣ୍ଟ ସେତିକି ଦରକାର। ମୋର ଆଉ କୋଟି କୋଟି ଟଙ୍କାରେ କ'ଣ ଅଛି? ଯିଏ ସମ୍ମାନ ଦେଉନଥିବ, ମାଲିକମାନେ ଅସମ୍ମାନ କରୁଥିବେ, ଟ୍ରାନ୍ସ, ଛକା, କିନ୍ନର ଏମିତି କହୁଥିବେ, କିନ୍ତୁ ନିଶା ମ୍ୟାମ୍ ତ ସେତିକି କହିନାହାନ୍ତି ନା।
ଆପଣଙ୍କ ବାପା ଠେଙ୍ଗା ଧରିକି ଆସୁଛନ୍ତି ନିଶା ମ୍ୟାଡ଼ାମକୁ ବାଡ଼େଇବା ପାଇଁ, ଆପଣ କିନ୍ତୁ ନିଶା ମ୍ୟାଡ଼ାମକୁ ଭଲ ପାଉଛନ୍ତି।
ନା, ମୁଁ ବାପାଙ୍କୁ ବିରୋଧ କରୁଛି। ବାପା ସବୁବେଳେ ଟିକେ ନାଳୁଆ ଅଛନ୍ତି ନା। ଯେଉଁଦିନ ଆମର ନିଶା ନିଶା ରାତି ଫାଇନାଲ୍ ବିଜିଏମ୍ ହେଉଥିଲା, ସେଦିନ ମୋତେ ବହୁତ ଆମ କଳାକାରମାନେ କୋଅପରେଟ୍ କରିଛନ୍ତି ଆଉ ଲୋକମାନେ ବି ମୋତେ ଝରକା ସାଇଡ଼୍ରୁ ଅନେଇବାକୁ ଆସିଥିଲେ। ତମର ଯଦି ସତ୍ସାହସ ନଥିଲା ନିଜ ଭୁଲକୁ ସାମ୍ନା କରିବାକୁ, ତାହେଲେ ଭୁଲ କରୁଥିଲ କ'ଣ ପାଇଁ? ଝିଅମାନେ କ'ଣ ଏତେ ଶସ୍ତା? ଭଲ ପାଇବ, ଦୈହିକ ସମ୍ପର୍କ ରଖିବ, ଟଙ୍କା ଦେଇ ଦୈହିକ ସମ୍ପର୍କ ରଖିବ, ଜୋର କରି ଡରେଇ ଧମକେଇ ଦୈହିକ ସମ୍ପର୍କ ରଖିବ। ଏଠି କ'ଣ ପୁରୁଷକୁ ଖୁସି କରିବା ପାଇଁ ନାରୀର ଜନ୍ମ?
ମ୍ୟାଡ଼ାମ, ବହୁତ ଦିନ ପରେ ଆମେ ଆପଣ ପୁଣି କ୍ୟାମେରା ସାମ୍ନାରେ, ପୁଣି ମଞ୍ଚ ଉପରେ ଏବଂ ପୁଣି ନାଟକରେ, ସେ ପୁଣି ନିଶା ମହାରଣାଙ୍କ ଚର୍ଚ୍ଚିତ ନାଟକ ନିଶା ନିଶା ରାତିର ତାରିଣୀ ଗଣନାଟ୍ୟରେ। କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ରାନୀ, ଏ ବର୍ଷ ତାରିଣୀ ଗଣନାଟ୍ୟରେ କାର୍ଯ୍ୟରତ ଅଛି। ଆଉ ନିଶା ମ୍ୟାମ୍ଙ୍କ କଥା କ'ଣ କହିବି? ନିଶା ମ୍ୟାମ୍ ତ ବାହାରୁ ଦେଖିଲେ ଖରାପ, କିନ୍ତୁ ଭିତରୁ ଦେଖିଲେ ବହୁତ ଭଲ।
ନିଶା ମ୍ୟାମ୍ ବୋଧେ ଆପଣଙ୍କୁ ନିଶା କରେଇ ଦେଇଛନ୍ତି।
ନା, ନିଶା କରେଇ ନାହାନ୍ତି। ନା, ନିଶା କରେଇ ନାହାନ୍ତି। ମୁଁ ସେତିକି ତାଙ୍କ ସହିତ ମିଶିଲିଣି, ସେତିକି ତାଙ୍କ ସହିତ ଦେଖିଲିଣି କେମିତିକା କ'ଣ। ମୁଁ ସେତିକି ଦେଖିଲିଣି ବୋଲି ତ ମୁଁ ସେ ପାଇଁ କହିଲି ନା। ବାହାରୁ ଲୋକ ଅନେକ କଥା କହିବେ, କିନ୍ତୁ ପାଖରେ ଜଣେ ବସିକି କଥା ହେଲେ ଜାଣିପାରିବେ ନିଶା ମ୍ୟାଡ଼ାମ୍ କ'ଣ।
କେତେବେଳେ ଆପଣଙ୍କୁ ଫୋନ୍ ଆସିଲା କି ଆପଣ ଆସନ୍ତୁ, ତାରିଣୀ ଗଣନାଟ୍ୟରେ ଅଭିନୟ କରନ୍ତୁ, ସ୍କ୍ରିନ୍ ଟେଷ୍ଟ ଆସିକି ଦିଅନ୍ତୁ, ନା ଆପଣ ଡାଇରେକ୍ଟ ଆସିକି କହିଲେ ମ୍ୟାଡ଼ାମ ମୁଁ ଅଭିନୟ କରିବି? କ'ଣ ସେଇ ପାର୍ଟଟା ସେଇ
ନା, ମୁଁ ଫାଷ୍ଟ ଆଗରୁ ବାବୁଙ୍କୁ କଲ୍ କରିଥିଲି, ଯିଏ ଆମର ଅଛନ୍ତି ସୁନୀଲ ବାବୁ, ତାଙ୍କୁ କଲ୍ କରିଥିଲି। ବାବୁ କହିଥିଲେ ତୋତେ ମୁଁ ନିଶ୍ଚୟ ଚାନ୍ସ ଦେବି, କିନ୍ତୁ ମୁଁ ଘରେ ଥିଲି 10 ଦିନ ଖଣ୍ଡେ, ଯେହେତୁ ମୋର କୋର୍ସ ଚାଲିଥିଲା ତପସ୍ୟା ରଙ୍ଗମଞ୍ଚରେ। 2 ଇୟର୍ସ କୋର୍ସ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଆଉ ଗୋଟେ ପାର୍ଟିରେ ଥିଲି, ଯେତେବେଳେ ମ୍ୟାମ୍ଙ୍କର ଫୋନ୍ କଲା, ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ଥିଲି ସେ ପାର୍ଟି ନା, ମୁଁ କାହିଁକି କହିବି, କହିବିନି।
କୋଉ ପାର୍ଟିରେ ଥିଲେ?
ଥିଲି ସେ ପାର୍ଟିରେ, କିନ୍ତୁ ମୁଁ ଯାଇଛି, 2 ଦିନ ହେବ ମୁଁ ଯାଇଛି, କିନ୍ତୁ ରିହର୍ସାଲ୍ ତାଙ୍କର ଷ୍ଟାର୍ଟ ହେଇନଥିଲା। ତାଙ୍କର ଆଖଡ଼ା ପୂଜା ସରିଥିଲା, ରିହର୍ସାଲ୍ ଷ୍ଟାର୍ଟ ହେଇନଥିଲା। ତାପରେ ମୁଁ ପଳେଇ ଆସିଲି। ନିଶା ମ୍ୟାମ୍ଙ୍କର ଏତେ ବଡ଼ ଅପରଚ୍ୟୁନିଟି ମିଳିବା ତ।
ମ୍ୟାଡ଼ାମ ଫୋନ୍ କରିକି କ'ଣ କହିଲେ, ରାନୀ ତମେ ଆମ ପାର୍ଟିକୁ ଆସ?
ନା, ମୋତେ କହିଲେ ଆସ ଟିକେ ଆମକୁ ଦେଖା କର ଫାଷ୍ଟ। ଦେଖା କରିକି କହିଲେ ହଉ।
ନିଶା ମ୍ୟାଡ଼ାମ ସବୁବେଳେ ବିବାଦରେ ରୁହନ୍ତି। ପୂର୍ବରୁ ଲୋକ ତାଙ୍କୁ ବିବାଦୀୟ ମଧ୍ୟ କରିଛନ୍ତି। ତ ଆପଣ କାହିଁକି ଚାହିଁଲେ ତାଙ୍କ ସହିତ ରହିବା ପାଇଁ? ଅନେକ ପାର୍ଟି ଥିଲା, ସେଠୁ ଯଦି ଆଇଲା ଆଉ
ବଡ଼ ବଡ଼ ପାର୍ଟି ଅଛି, ହାଇ ଫାଇ ପାର୍ଟି ଅଛି, ଅନେକ ଟଙ୍କା, କୋଟି କୋଟି ଟଙ୍କା ଦଉଛନ୍ତି ମାଲିକମାନେ। ନିଶା ମ୍ୟାଡ଼ାମ ପାଖରେ କ'ଣ ଅଛି?
ମୋର କୋଟି କୋଟି ଟଙ୍କା ଦରକାର ନାହିଁ, ମଣିଷ ଭଲ ହେଇଥିବା ଦରକାର। ମୋର ଯେତିକି ମନ୍ଥଲି ପେମେଣ୍ଟ ସେତିକି ଦରକାର। ମୋର ଆଉ କୋଟି କୋଟି ଟଙ୍କାରେ କ'ଣ ଅଛି? ଯିଏ ସମ୍ମାନ ଦେଉନଥିବ, ମାଲିକମାନେ ଅସମ୍ମାନ କରୁଥିବେ, ଟ୍ରାନ୍ସ, ଛକା, କିନ୍ନର ଏମିତି କହୁଥିବେ, କିନ୍ତୁ ନିଶା ମ୍ୟାମ୍ ତ ସେତିକି କହିନାହାନ୍ତି ନା। ଡାଇରେକ୍ଟ ଆସିଲେ, ତାଙ୍କ ପାଖରେ ବସିକି କଥାବାର୍ତ୍ତା କଲେ, କହିଲେ ଆମେ ତୁମକୁ ଚାନ୍ସ ଦେବୁ, କିନ୍ତୁ ଆମକୁ ଧୋକା ଦେଇକି କେବେ ଯିବନି।
ନିଶା ମ୍ୟାଡ଼ାମଙ୍କ ସତରେ ଏତେ ଭଲ?
ନା ଆପଣ ପଇସା ନେଇଛନ୍ତି, ପାର୍ଟିରେ କାମ କରୁଛନ୍ତି ବୋଲି କହୁଛନ୍ତି?
ସେଇଟା ଲୋକ ବସି ସାରିଲା ପରେ ଜାଣିବେ। ଲୋକମାନେ ବସିକି ତାଙ୍କ ସହିତ କଥାବାର୍ତ୍ତା ହେଲେ ନିଶା ଅପା କ'ଣ।
ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି ମଞ୍ଚରେ? କ'ଣ କୋଉ କ୍ୟାରେକ୍ଟର ଆପଣ କରୁଛନ୍ତି?
ନିଶା ନିଶା ରାତିରେ ମୋର କ୍ୟାରେକ୍ଟର ରହିଛି ଏମଏଲଏଙ୍କର ଝିଅ। ମୁଁ ମୋ ବାପାଙ୍କୁ ସବୁବେଳେ ପାଇଁ ବିରୋଧ କରୁଛି।
ଓ, ଆପଣଙ୍କ ବାପା ଠେଙ୍ଗା ଧରିକି ଆସୁଛନ୍ତି ନିଶା ମ୍ୟାଡ଼ାମକୁ ବାଡ଼େଇବା ପାଇଁ, ଆପଣ କିନ୍ତୁ ନିଶା ମ୍ୟାଡ଼ାମକୁ ଭଲ ପାଉଛନ୍ତି।
ନା, ମୁଁ ବାପାଙ୍କୁ ବିରୋଧ କରୁଛି। ବାପା ସବୁବେଳେ ଟିକେ ନାଳୁଆ ଅଛନ୍ତି ନା, ସବୁ ଝିଅଙ୍କ ସହିତ ଖେଳିବେ, ସେଥିପାଇଁ ବାପାଙ୍କୁ ମୁଁ ବିରୋଧ କରୁଛି।
ଦେଖିଛନ୍ତି କେବେ ସିନ୍ରେ ସେମିତି କିଛି ସିନ୍ ଅଛି?
ହଁ, ସିନ୍ରେ ବା ମୁଁ ମଦ ପିଉଛି ବସିକି, ମୋ ବାପା ଆସିକି କହୁଛନ୍ତି ରାତି କେତେଟା ହେଲାଣି? ମୁଁ କହିଲି ତମର ପଚାରିବାର ଥିଲା, ରାତି ପାଇବାକୁ କେତେ ସମୟ ରହିଲା, ରାତି କେତେଟା ହେଲାଣି କହୁଛି। ଆମେ ଭାଇ ଭଉଣୀ ବସି ଡ୍ରିଙ୍କସ୍ କରୁଛୁ, ବାପା ଆସିକି ପଚାରୁଛନ୍ତି।
ୟା ଭିତରେ ସବୁଠୁ ବଡ଼ କଥା ହେଉଛି କି ଆପଣମାନେ ଅଥବା ଆମେ ଯଦି ପୁରା ଜେନୁଇନ୍ କଥାକୁ ପଚାରିବା, ବହୁତ କମ୍ କିନ୍ନରମାନେ ଯାତ୍ରାରେ ଅଭିନୟ କରନ୍ତି। ଅନେକ ମାଲିକମାନେ କିନ୍ନରମାନଙ୍କୁ ନେଇ ଆସନ୍ତି, ଶାରୀରିକ ସୁଖ ନିଅନ୍ତି ଆଉ ଛାଡ଼ି ଦିଅନ୍ତି, ଯାତ୍ରାରେ ଅଭିନୟ କରାନ୍ତିନି। ସତ କଥା ଏଇଟା। ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ଭାବିଥିଲେ ଏତେ ସହଜରେ ଯାତ୍ରାରେ ମୁଁ ଏଣ୍ଟ୍ରି କରିଦେବି ବୋଲି?
ମୋ ସହିତ କିଛି ସେମିତି ଘଟିନି, ମୁଁ କହିପାରିବିନି। କିନ୍ତୁ ମୁଁ ଫାଷ୍ଟ ଯେଉଁଠୁ କ୍ୟାରିୟରଟା ଆରମ୍ଭ କରୁଛି, ସେଇଟା ହେଉଛି ତାରିଣୀ ଗଣନାଟ୍ୟରୁ।
ନା ଏଠି ମହିଳା ମାଲିକାଣୀ ଅଛନ୍ତି ବୋଲି ଟିକେ ସେଫ୍ ଫିଲ୍ ହେଉଛି?
ସେଫ୍ ଫିଲ୍ ନୁହଁ। ମୁଁ ଯାଇଥିଲି, ଯେହେତୁ ମୁଁ ତପସ୍ୟା ରଙ୍ଗମଞ୍ଚରେ 2 ବର୍ଷ କାମ କରିଛି, ସାର୍ କେମିତି କ'ଣ ମୁଁ ଜାଣିଛି, ଯାତ୍ରା ଇଣ୍ଡଷ୍ଟ୍ରି କ'ଣ ମୁଁ ପୁରା ଜାଣିସାରିଛି। ତାପରେ ଯେତେବେଳେ ମୁଁ ଆସିଲି, ଏଇଟା ମୋର ତୃତୀୟ ବର୍ଷ। ତୃତୀୟ ବର୍ଷ ନିଶା ମ୍ୟାମ୍ ବହୁତ ସପୋର୍ଟ କରୁଛନ୍ତି ଆଉ ଆମର ସାଥୀ କଳାକାରମାନେ ବି ବହୁତ ସପୋର୍ଟ କରୁଛନ୍ତି।
ଷ୍ଟେଜ୍ ଉପରେ ଲୋକମାନେ କ'ଣ କହୁଛନ୍ତି, ଏ ସୁନ୍ଦରୀ ଆସିଲା?
ନା, ସେମିତି କିଛି ତ ମୁଁ କମେଣ୍ଟ ଏପର୍ଯ୍ୟନ୍ତ ଶୁଣିବାକୁ ପାଇନି। କିନ୍ତୁ ଯେଉଁଦିନ ଆମର ନିଶା ନିଶା ରାତି ଫାଇନାଲ୍ ବିଜିଏମ୍ ହେଉଥିଲା, ସେଦିନ ମୋତେ ବହୁତ ଆମ କଳାକାରମାନେ କୋଅପରେଟ୍ କରିଛନ୍ତି ଆଉ ଲୋକମାନେ ବି ମୋତେ ଝରକା ସାଇଡ଼୍ରୁ ଅନେଇବାକୁ ଆସୁଥିଲେ।
ଖୁସି ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା। ଏତେ ବଡ଼ ଚାନ୍ସ ପାଇଲି। ନିଶା ମ୍ୟାଡ଼ାମକୁ ମୋର ଏତିକି ଧନ୍ୟବାଦ, ଏତେ ବଡ଼ ଚାନ୍ସ ମୋତେ ଦେଇଛନ୍ତି।
ନିଶା ମ୍ୟାଡ଼ାମ କହୁଥିଲେ ଆଗରୁ ସିଏ ଶୋଷଣ ହେଇଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ପଛରେ ଦୌଡ଼ିଛନ୍ତି ଇଣ୍ଡଷ୍ଟ୍ରି। ଆପଣ ସେମିତି କେବେ ଟ୍ରାଏ କରିଛନ୍ତି ଫିଲ୍ମ କି ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜ ଚେହେରା?
ନା, ମୁଁ ସେମିତି କେବେ କରିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍।
ତ ଦର୍ଶକଙ୍କ ଭଲ ପାଇବା ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଖଡ଼ାଶାଳରେ, ଆଗାମୀ ଦିନରେ କେତେ ସେଇଟା ବଢିବ ନା ନିଶା ମହାରଣାଙ୍କ ଆଡ଼େ ଅଧିକ ପଡ଼ିବ, ଆପଣ ଆଡ଼େ କମିଯିବ?
ସେମିତି ନୁହଁ, ଯେହେତୁ ଆମ ମାଲିକାଣୀ ସେ ଭାଇରାଲ ଗାର୍ଲ ପ୍ଲସ୍ ଆଇଟମ୍ ଡ୍ୟାନ୍ସରରୁ ଏବେ ଯାତ୍ରା ଅଭିନେତ୍ରୀ, ମାନେ ମୁଖ୍ୟ ନାୟିକା ଆମ ନିଶା ନିଶା ରାତିର। ତାଙ୍କ ଆଡ଼େ ତ ନିଶ୍ଚୟ ଅଧିକ ବଢ଼ିବ, ଆମ ଆଡ଼େ କମ୍ ବଢ଼ିବ। ନିଶ୍ଚୟ ତାଙ୍କ ଆଡ଼େ ଅଧିକ ବଢ଼ିବ।
ଯାତ୍ରାରେ ସବୁ ଯାତ୍ରା ହିଟ୍ ହୁଏନି, ସବୁ ଯାତ୍ରା ଫ୍ଲପ୍ ବି ହୁଏନି। ନିଶା ନିଶା ରାତିରେ ନିଶା ମହାରଣାଙ୍କର ଜୀବନୀ ଉପରେ ଅଛି। ନିଶା ମହାରଣା ଭାରି ଶୋଷଣ ହେଇଛନ୍ତି। ଆପଣଙ୍କ ବାପା ତାଙ୍କୁ ବାଡ଼ଉଛନ୍ତି, ଆପଣ ବିଧାୟିକାର ଝିଅ ହେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସତ ନିଶା ମହାରଣା ଏତେ ଖରାପ ଆକ୍ଚୁଆଲି?
ଆକ୍ଚୁଆଲିରେ ସେଇଟା ଖରାପ କୁହାଯାଏନି, କାରଣ ତାଙ୍କ ଲାଇଫ ଷ୍ଟାଇଲରେ ସେତିକି ସବୁ ଘଟିଛି।
ଦେହ ଦେଖାଟା ତାହେଲେ କ'ଣ ଭଲ?
ମାନେ ଯେଉଁମାନେ ତାଙ୍କୁ ସବୁ ଶୋଷଣ କରିଛନ୍ତି, ସେଇଟା ଦେଖ, କଷ୍ଟ୍ୟୁମ୍ ପିନ୍ଧା ଉପରେ ଆସିବା ଯଦି, କଷ୍ଟ୍ୟୁମ୍ ମିଳୁଛି, କଷ୍ଟ୍ୟୁମ୍ ମିଳୁଛି ନା ନାହିଁ? କଷ୍ଟ୍ୟୁମ୍ ଯାହା ମିଳୁଛି ଆମେ ସେୟା ପିନ୍ଧୁଛୁ। କିଛି କଷ୍ଟ୍ୟୁମ୍ ଭଲ ଭଲ ଆସିଲେ, କଷ୍ଟ୍ୟୁମ୍ ଭଲ ଦେଲେ ହିଁ ତ ଦର୍ଶକମାନେ ଟିକେଟ୍ କାଟିକି ଆସିବେ ଦେଖିବାକୁ।
ଆପଣ ମାଲିକାଣୀଙ୍କ ନାଁରେ କହୁଛନ୍ତି, ଭାବିପାରୁଛନ୍ତି? ମାଲିକାଣୀ ଜାଣି ଶୁଣିଲେ, ଏ ଭିଡ଼ିଓ ଦେଖିଲା ପରେ ମାଲିକାଣୀ ଯଦି ରାଗିବେ ଆପଣଙ୍କ ଉପରେ?
ନା, କାହିଁକି ରାଗିବେ? ସତ କହୁଛି, ସେଟା କଷ୍ଟ୍ୟୁମ୍ ସେ କିଣିକି ଆଣୁଛନ୍ତି, ପୁଣି ସବୁଠୁ ହାଇଫାଇ କଷ୍ଟ୍ୟୁମ୍ ସେ ପିନ୍ଧନ୍ତି, ଯେତିକି ସବୁ ହାଇଫାଇ କୋଲକାତାରୁ ଆଣିକି ପିନ୍ଧନ୍ତି। ଭାବୁନାହାନ୍ତି ସେଇଟା କଷ୍ଟ୍ୟୁମ୍ ଉପରେ ଆସିଲେ, କଷ୍ଟ୍ୟୁମ୍ ଯାହା ଆସୁଛି, କଷ୍ଟ୍ୟୁମ୍ ବ୍ୟାନ୍ କରିଦିଅନ୍ତୁ। କଷ୍ଟ୍ୟୁମ୍ କାହିଁ ବ୍ୟାନ୍ କରୁନାହାନ୍ତି?
ତାହେଲେ ଡାନ୍ସରର କି କଳାକାରର କିଛି ଭୁଲ ନାହିଁ?
କଳାକାର କେମିତି ଭୁଲ?
କରୁଛି ତାର ଭୁଲ।
ହଁ, ନିହାତି ଭୁଲ ଥିବ। ଯିଏ ଡ୍ରେସ୍ କରିକି ତିଆରି କରୁଛି, ନିହାତି ତାଙ୍କର ଭୁଲ ଥିବ। ଆଉ ସର୍ଟ କଷ୍ଟ୍ୟୁମ୍ ତ ସିଏ ବନାଉଛନ୍ତି।
ଆରି ଭିତରେ ସବୁଠୁ ବଡ଼ କଥା ହେଉଛି କି ପାର୍ଟି ଏବେ ଆର ମାସରୁ ବାହାରିବ, ଲୋକମାନେ ସବୁ ଦେଖିବେ, ଏ ବଡ଼ ବଡ଼ ଅଭିନେତ୍ରୀ, ଅଭିନୟ କଳାକାରମାନେ ମଧ୍ୟ ଦେଖିବେ, ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଦେଖିବେ। ଆପଣଙ୍କୁ କ'ଣ ଲାଗୁଛି, ବହୁତ କମ୍ ସମୟରେ ଆପଣ ଲୋକମାନଙ୍କ ମନ ଜିତି ପାରିବେ?
ଯଦି ମୁଁ ପରଫେକ୍ଟ କାମ କରିବି, ନିଶ୍ଚୟ ଜିତିପାରିବି।
ନା, ଟିକେ ଡାନ୍ସ କରିବା, ମଞ୍ଚରେ ଅଭିନୟ କରିବା ଟିକେ ସହଜ ନା ଟିକେ କଷ୍ଟ?
ବହୁତ କଷ୍ଟ।
କ'ଣ କଷ୍ଟ ହୁଏ?
କଷ୍ଟ କ'ଣ ହୁଏ, ଡ୍ୟାନ୍ସ ଶିଖିବା ବହୁତ ସହଜ, କିନ୍ତୁ ଯାତ୍ରା କରିବା ବହୁତ କଷ୍ଟ। ସେଇଟା ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି ଯେତେବେଳେ କଥାବାର୍ତ୍ତା କରିବା, 2000 ଦର୍ଶକ ବସିଥିବେ, ତାଙ୍କ ଆଗରେ କଥାବାର୍ତ୍ତା କରିବା କ'ଣ ସହଜ? ମନରେ ବି ଡର ଥାଏ, ତଥାପି କରିବି।
ଯେ ଏତେ ବଡ଼ ନାଟକ, ଏତେ ବଡ଼ ଅଭିନେତ୍ରୀ, କାଷ୍ଟ ସମସ୍ତେ ଅଛନ୍ତି, ଆପଣଙ୍କର ଗୋଟେ ଚର୍ଚ୍ଚିତ ଡାଇଲଗ ଯୋଉଟା ଅଛି ଏଇ ନାଟକରେ, କହିବାକୁ ଚାହିଁବେ?
ତମର ଯଦି ସତ୍ସାହସ ନଥିଲା ନିଜ ଭୁଲକୁ ସାମ୍ନା କରିବାକୁ, ତାହେଲେ ଭୁଲ କରୁଥିଲ କ'ଣ ପାଇଁ? ଝିଅମାନେ କ'ଣ ଏତେ ଶସ୍ତା? ଭଲ ପାଇବ, ଦୈହିକ ସମ୍ପର୍କ ରଖିବ, ଟଙ୍କା ଦେଇ ଦୈହିକ ସମ୍ପର୍କ ରଖିବ, ଜୋର କରି ଡରେଇ ଧମକେଇ ଦୈହିକ ସମ୍ପର୍କ ରଖିବ। ଏଠି କ'ଣ ପୁରୁଷକୁ ଖୁସି କରିବା ପାଇଁ ନାରୀର ଜନ୍ମ? ଆଜିଠୁ ମୁଁ ତମ ପାଖରେ ରହିବିନି ଡାଡ୍, କାହିଁକି ନା ଗୋଟେ ଚରିତ୍ରହୀନ ପୁରୁଷ ମୋ ଡାଡ୍ ହେଇଯାଇଛନ୍ତି।
କଥାଟା ମୁଁ ଡାଡକୁ କହୁଛି।
ବାପାଙ୍କୁ କହୁଛ ଚରିତ୍ରହୀନ?
ହଁ।
ଲୋକ ଷ୍ଟେଜ ଉପରେ ଚେୟାର ମାଡ଼ କରିବେ।
ନା, ସେଇଟା ହବନି, କାରଣ ମୋ ବାପା ସେମିତି କିଛି ଭୁଲ କରିଛନ୍ତି ବୋଲି ତ ମୁଁ କହୁଛି ନା।
ଯଦି ଚେୟାର ମାଡ଼ କଲେ କ'ଣ କରିବ?
କଲେ କରିବେ, ଆଉ କ'ଣ ଅଛି?
ତାଳି କାଳି ସବୁ।
ମ୍ୟାଡ଼ାମ, ଆପଣ ଯାତ୍ରାରେ କାହାକୁ ନିଜ ଆଇଡଲ ବୋଲି ମାନନ୍ତି? ଯୋଉ ଡାଇଲଗ କହିଲେ ଆମକୁ ବି ଭଲ ଲାଗିଲା କିମ୍ବା ଦର୍ଶକଙ୍କୁ ଭଲ ଲାଗିଲା।
କାହାକୁ ଦେଖିକି ଯାତ୍ରା ଶିଖିଛନ୍ତି? କାହାକୁ ଯେତିକି ଦେଖିକି ଅଭିନୟ ଶିଖିଛନ୍ତି?
କାହାକୁ ଦେଖିକି ଅଭିନୟ ଶିଖିଛି? ମୁଁ ଆକ୍ଚୁଆଲି ତପସ୍ୟା ଗୁରୁକୁଳରେ ଶିଖିଛି ବହୁତ କିଛି, ଆହୁରି ବହୁତ ଆର୍ଟିଷ୍ଟଙ୍କଠୁ ବି ମୁଁ ଶିଖିଛି।
ବର୍ତ୍ତମାନ ଯୋଉ ଯାତ୍ରା ପେଣ୍ଡାଲରେ ଯୋଉମାନେ ଅଛନ୍ତି ଆକ୍ଟର, ଆପଣ କାହାକୁ ଆଇଡଲ ଭାବନ୍ତି ନା ଆଇଡଲ କେହି ଆପଣଙ୍କର ନାହାନ୍ତି?
ସେଇଟା କହିପାରିବିନି, ପରେ କହିବି।
ନା, କିନ୍ତୁ ଅଛନ୍ତି ଆଇଡଲ ଆପଣଙ୍କର ଅଛନ୍ତି, କାରଣ ମାନନ୍ତି, ଗୁରୁ ଭଳିଆ ମାନନ୍ତି।
ହଁ। ହୁଁ। ହଁ, ନିଶ୍ଚୟ ମାନେ, ସମସ୍ତଙ୍କୁ ମୁଁ ମାନେ। ଯେହେତୁ ମୁଁ ଛୋଟ କଳାକାର, ଛୋଟ କଳାକାରଟେ କେବେ ଉପରକୁ ବଢ଼ିବିନି, କାରଣ ସେମାନେ ସବୁ ବଡ଼ କଳାକାର। ତାଙ୍କଠୁ ଯେତିକି ଶିକ୍ଷା ଗ୍ରହଣ କରିବି ସେତିକି ମୁଁ ମାନେ ଦର୍ଶକଙ୍କ ଆଗରେ କହିପାରିବି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଶେଷରେ ମୁଁ କହିବା ପାଇଁ ଯାଉଛି, ଆମ ମାନଙ୍କୁ ଟିକେ ସମସ୍ତେ ସପୋର୍ଟ କରନ୍ତୁ, ଆମେମାନେ ଯେମିତି ଆଗକୁ ଯାଉ। ବହୁତ କିନ୍ନର ବାହାରେ ବୁଲୁଛନ୍ତି, ଖରାପ କାମ କରୁଛନ୍ତି, ଭଲ ରାସ୍ତାକୁ ଆସିବାକୁ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। କିଏ ଡ୍ୟାନ୍ସ କରନ୍ତୁ, କିଏ ଆକ୍ଟିଂ କରନ୍ତୁ, କିଏ ଡ୍ରାମା କରନ୍ତୁ, ସମସ୍ତେ ସପୋର୍ଟ କଲେ ଆମେ ମଣିଷ ହେଇପାରିବୁ। ଏତିକି ଅଛି, ମୋତେ ଖାସ କରି ସପୋର୍ଟ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ।